ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ଼୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନିବା ଚଣା ମସଲା। ବହୁତ କମ୍ ଭେଜିଟେବୁଲ୍ସ ଏବଂ ବହୁତ କମ୍ ସ୍ପାଇସ୍ ବ୍ୟବହାର କରିକି ଆପଣମାନେ ଢାବା ଷ୍ଟାଇଲର ଚଣା ମସଲା ଘରେ ବନେଇ ପାରିବେ। ତେବେ ଆସନ୍ତୁ ଏହାକୁ ବନେଇବାର ପ୍ରୋସେସ୍ ବିଷୟରେ ଡିଟେଲ୍ସରେ ଜାଣିନେବା। ଫ୍ରେଣ୍ଡସ୍, ଏଠି ମୁଁ 200 ଗ୍ରାମ ଚଣା ଡାଲିକୁ ରାତିରୁ ପାଣିରେ ଭିଜେଇକି ରଖିଥିଲି। ମିନିମମ୍ 6-7 ଘଣ୍ଟା ଆପଣମାନଙ୍କୁ ପାଣିରେ ଭିଜେଇକି ରଖିବାକୁ ପଡ଼ିବ। 250 ଗ୍ରାମ ବନ୍ଧାକୋବିକୁ ଏହିପରି ସରୁ ସରୁ କରି କାଟିକି ନେଇଛି। ଆପଣମାନେ ଚାହିଁଲେ ଏହାର କ୍ୱାଣ୍ଟିଟିକୁ ଆଉ ଟିକେ ବଢ଼େଇ ପାରିବେ। ଦୁଇଟି ବଡ଼ ସାଇଜ୍ର ଲାଲ ଟମାଟୋକୁ ଏହିପରି କାଟିକି ନେଇଛି। ଦୁଇଟି ବଡ଼ ସାଇଜ୍ର ଆଳୁକୁ ଏହିପରି ଛୋଟ ଛୋଟ ସାଇଜ୍, ବେଶୀ ଛୋଟ କରିନି, ଆପଣମାନେ ଦେଖନ୍ତୁ ଏତିକି ସାଇଜ୍ରେ କାଟିକି ନେଇଛି। ବାକି ବିନ୍ସ କିଛି ନେଇଛି, ପ୍ରାୟ 100 ଗ୍ରାମ ବିନ୍ସକୁ ଏହିପରି କାଟିକି ନେଇଛି। ପିଆଜ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏହିପରି ସ୍ଲାଇସ୍ କରି କାଟିକି ନେଇଛି। ଚାରୋଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଛି। 3 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଗୁଣ୍ଡ ଗୁଣ୍ଡ କଟା ହେଇଥିବା କିଛି ଧନିଆ ପତ୍ର ନେଇଛି। ବର୍ତ୍ତମାନ ପ୍ରେସର କୁକରରେ ପ୍ରାୟ 70-80 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଦୁଇଟି ଛୋଟ ଛୋଟ ଡାଲଚିନି, ଦୁଇଟି ଗୁଜୁରାତି, ଗୋଟିଏ ଅଳେଇଚ, ଗୋଟିଏ ଷ୍ଟାର ଫୁଲ ଏଥିରେ ପକାନ୍ତୁ। ଷ୍ଟାର ଫୁଲ ଯଦି ନଥାଏ ତେବେ ସ୍କିପ୍ କରିଦିଅନ୍ତୁ। ଗୋଟିଏ ତେଜପତ୍ର ଏଥିରେ ଆଡ଼୍ କରନ୍ତୁ। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରନ୍ତୁ। ପିଆଜ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜନ୍ତୁ। ଦେଖନ୍ତୁ, ଏମିତି ହାଲକା ବ୍ରାଉନ୍ ହେବା ଦରକାର। ବର୍ତ୍ତମାନ ଏଥିରେ କଞ୍ଚା ଲଙ୍କା ଆଡ଼୍ କରନ୍ତୁ ଏବଂ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ପାଣି ନ ଛିଞ୍ଚିକି ଆପଣମାନେ ଡାଇରେକ୍ଟ ଏଇ ଅଦା ରସୁଣ ପେଷ୍ଟକୁ କଷନ୍ତୁ, ପ୍ରାୟ 2 ମିନିଟ୍ କଷନ୍ତୁ। ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ରଖିବେ। ଏହାପରେ ପାଣି ଛିଞ୍ଚିକି ଆପଣମାନେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ କଟା ହେଇଥିବା ଟମାଟୋକୁ ଏଥିରେ ଆଡ଼୍ କରନ୍ତୁ। ଟମାଟୋ ସଫ୍ଟ ହେବା ପାଇଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଆବଶ୍ୟକ ପଡ଼ିଲେ ଆପଣମାନେ ପାଣି ଛିଞ୍ଚିକି ମଧ୍ୟ ଟମାଟୋକୁ କଷିବେ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଯାଇଛି। ଏହି ସମୟରେ ଆମେ ଆଡ଼୍ କରିବା ଅଧ କପ୍ ପାଣି, ଅଳ୍ପ ଟିକେ ହଳଦୀ ଆଉ ରଙ୍ଗ ପାଇଁ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ରାଗ ପାଇଁ ଅଧ ଚାମଚ ରାଗ ଲଙ୍କାଗୁଣ୍ଡ, ଅଧ ଚାମଚ ଚିକେନ୍ ମସଲା, 1 ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିବା। ବର୍ତ୍ତମାନ ମସଲାକୁ ଘୋଡ଼ଣୀ ଦେଇକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଯେ ପର୍ଯ୍ୟନ୍ତ ଅଏଲ୍ ସେପାରେଟ୍ ନ ହେଇଛି ଆପଣମାନେ ଏହାକୁ ଘୋଡ଼ଣୀ ଦେଇକି ଲୋ ଫ୍ଲେମ୍ରେ କଷିବେ। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ଅଏଲ୍ ସେପାରେଟ୍ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ କାଟିକି ରଖିଥିବା ପରିବା ସବୁକୁ ଆଡ଼୍ କରିଦେବା। ଶେଷରେ ଭିଜେଇକି ରଖିଥିବା ଚଣା ଡାଲିକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। 1 ଚାମଚ ଲୁଣ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏହାକୁ 5-6 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଯେ ପର୍ଯ୍ୟନ୍ତ ପରିବାରୁ ବାହାରୁଥିବା ପାଣି ସବୁ ଶୁଖି ନ ଯାଇଛି ସେ ପର୍ଯ୍ୟନ୍ତ ଆପଣମାନେ କଷନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପରିବାରୁ ବାହାରିଥିବା ପାଣି ସବୁ ଶୁଖିଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣମାନେ ରିକ୍ୱାରମେଣ୍ଟ ଅନୁଯାୟୀ ପାଣି ଆଡ଼୍ କରନ୍ତୁ। ମୁଁ ଏଇଠି ପ୍ରାୟ 3 ଗିନା ପାଣି ଆଡ଼୍ କରିଛି। ଫ୍ରେଣ୍ଡସ୍, ଯେହେତୁ ଆପଣମାନେ ପ୍ରେସର କୁକରରେ ବନାଉଛନ୍ତି, ଆପଣମାନେ ମନେ ରଖିବା ଦରକାର ଯେ ପ୍ରେସର କୁକରରେ ଆପଣମାନେ ଯେତିକି ପାଣି ଦେବେ ପ୍ରାୟ ସେତିକି ପାଣି ରହେ। ବହୁତ କମ୍ ହେଲେ 10% କମିବ, ତାଠୁ ବେଶୀ କମିବନି। ସେ ଅନୁସାରେ ଆପଣମାନେ ପାଣି ଆଡ଼୍ କରିବେ।
ବର୍ତ୍ତମାନ ପ୍ରେସର କୁକର ଘୋଡ଼ଣୀ ଦେଇକି ଏହାକୁ ଦୁଇଟି ସିଟି ମାରିନେବା। ଦୁଇଟି ସିଟି ମାରିସାରିଲେଣି। ଏବେ ଗ୍ୟାସ୍ ଖୋଲିକି ଆମେ ଦେଖିବା ଚଣା ଡାଲି ଆମର ସିଝିଛି କି ନାହିଁ। ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ତିନୋଟି ଜିନିଷ ଆଉ ଆଡ଼୍ କରିବା। ଅଳ୍ପ ଟିକେ ଗରମ ମସଲା ପ୍ରଥମେ ଆଡ଼୍ କରନ୍ତୁ। କାଟିକି ରଖିଥିବା ଧନିଆ ପତ୍ର ଏଥିରେ ଆଡ଼୍ କରନ୍ତୁ। ଅଳ୍ପ ଟିକେ କସୁରୀ ମେଥିକୁ କ୍ରସ୍ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଢାଙ୍କୁଣୀ ଦେଇକି ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ଚଣା ମସଲା ରେଡ଼ି ହେଇଯାଇଛି। ପୁରାପୁରି ଢାବା ଷ୍ଟାଇଲର ଚଣା ମସଲା ଆପଣମାନେ ଏହି ପ୍ରୋସେସ୍ରେ ଘରେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।